ମାସେ ହେବ ଜଳୁନି ବିଜୁଳି, ମାସେ ହେବ ଅନ୍ଧାରରେ ଅନ୍ତେବାସୀ। ଦିନ କେଇଟା ପରେ ମ୍ୟାଟ୍ରିକ୍ ପରୀକ୍ଷା ଥିବାବେଳେ ଲଣ୍ଠନ ଆଲୁଅ ପାଇଁ ମଧ୍ୟ ମିଳୁନି କିରୋସିନ। ଏଭଳି ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସିରିମସ୍କା ଉଚ୍ଚ ବିଦ୍ୟାଳୟର ହଷ୍ଟେଲରେ।
ରାଜ୍ୟରେ ଆଦିବାସୀ ଓ ଗରିବ ଶ୍ରେଣୀର ପିଲାଙ୍କ ଶିକ୍ଷାର ଉନ୍ନତି ପାଇଁ ଅନେକ ଯୋଜନାମାନ ତିଆରି କରାଯାଇଛି। ହେଲେ ଏହାଠାରୁ ବହୁ ଦୂରରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସିରିମସ୍କା ଉଚ୍ଚ ବିଦ୍ୟାଳୟର ଅନ୍ତେବାସୀ। ଆଦିବାସୀ ଛାତ୍ରୀ ନିବାସ ଓ ଛାତ୍ରାବାସରେ ବିଜୁଳି ଜଳୁନଥିବା ଯୋଗୁଁ ନାନା ଅସୁବିଧା ଭୋଗୁଛନ୍ତି ଅନ୍ତେବାସୀ। ବିଜୁଳି ନଥିବା ଯୋଗୁଁ ନିତ୍ୟ ବ୍ୟବହାର୍ଯ୍ୟ ଜଳର ଘୋର ଅସୁବିଧା ଭୋଗିବାକୁ ପଡୁଥିବା କହିଛନ୍ତି। ଅନ୍ଧାରରେ ଅନେକ ବିପଦ ରହିଛି। ଗାଧୋଇବା ବା ଶୌଚ ପାଇଁ ପରିସର ବାହାରକୁ ଯିବାକୁ ପଡୁଛି।
ମାସେ ହେଲା ଆମ ସ୍କୁଲରେ ବିଦ୍ୟୁତ ଜଳୁନାହିଁ। ତେଣୁ ଆମେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପଢ଼ିବାରେ ଅସୁବିଧା ସମ୍ମୁଖୀନ କରୁଛୁ। ଆମକୁ ଯଦି ସରକାର କିଛି ଆଲୁଅ ଯୋଗାଇବାରେ ସାହାଯ୍ୟ କରିବେ, ତାହେଲେ ଆମେ ବହୁତ ଖୁସି ହୋଇଥାନ୍ତୁ। ଆମର ଆଲୁଅ ଲାଇନ୍ ନାହିଁ ବୋଲି ଆମର ପାଣି ବି ଅସୁବିଧା ହେଉଛି।
ଗାର୍ଲସ ହଷ୍ଟେଲ ତିଆରି ଏମିତି କାହିଁକିନା ହେଲେ ଟ୍ରାନ୍ସଫର୍ମର ପଡ଼ିଯାଇଛି, ବେଶୀ ଅସୁବିଧା ହେଉଛୁ। ଖାଇବା ପାଇଁ କି ପଢ଼ିବା ପାଇଁ କିଛି ସୁବିଧା ହେଇ ନାଇଁ ପାରବାର। ଖାଇଯିବା ବେଲେ କିଏ କିଏ ପାହାଚରୁ ବି ଗଡ଼ି ପଡ଼ୁଛନ୍। କ୍ଲାସ୍ରେ ଯାହା ବି ଟାସ୍କ ଦିଆ ହେଇଥାଉଛି, ସେଟା ଆମେ କରି ନାଇଁ ପାରବାର୍ନି। ଆର୍ ଦଶମ ନାନୀମାନଙ୍କରଟା ବି ସେମାନଟା 19 ତାରିଖ ପରୀକ୍ଷା ଅଛି, ସେମାନେ କେମିତି କରି ପରୀକ୍ଷା ଦେବେ, ବେଶୀ ଅସୁବିଧା ହେଉଛନ୍। ଆରି ଆମର ଚାର୍ଜ ଲାଇଟ୍ ମାନେ ଅଛି ଯେ ସାର୍, ହେଲେ ଆମେ କେନ ଚାର୍ଜ କରିବୁ, ସେଟା ନାଇଁ ହେଇ ନାଇଁ ପାର ଚାର୍ଜ ସେଟା।
ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ 110 ଶଯ୍ୟା ବିଶିଷ୍ଟ ଛାତ୍ରୀ ଓ ଛାତ୍ରମାନଙ୍କ ପାଇଁ 40 ଶଯ୍ୟା ବିଶିଷ୍ଟ ଛାତ୍ରାବାସର ବ୍ୟବସ୍ଥା କରାଯାଇଛି। ଚଳିତ ମାସ 19 ତାରିଖରେ ମାଟ୍ରିକ ପରୀକ୍ଷା ହେବାକୁ ଥିବାବେଳେ ବିଜୁଳି ନଥିବା ଯୋଗୁଁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା କହିଛନ୍ତି ଅନ୍ତେବାସୀ। ଗତ ଜାନୁଆରୀ 5 ତାରିଖରେ ବିଦ୍ୟାଳୟ ପାଇଁ ଉଦ୍ଦିଷ୍ଟ ଟ୍ରାନ୍ସଫର୍ମର ଖରାପ ହୋଇଥିବା ସୂଚନା ଦେଇଛନ୍ତି ପ୍ରଧାନ ଶିକ୍ଷକ। ଏହି ସମସ୍ୟା ନେଇ ବିଦ୍ୟାଳୟ ତରଫରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗତ ଜାନୁଆରୀ 10 ତାରିଖରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଲିଖିତ ଅବଗତ କରାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନଥିବା କହିଛନ୍ତି।
ପ୍ରୋବ୍ଲେମ୍ ହେଉଛି ଏଭଳିଆ ଏରିଆରେ ଏତେ ଭିତରେ ଗୋଟେ ପ୍ରାୟ ମାସେ ହେଲାଣି ଆସିକି କରେଣ୍ଟ ନାହିଁ। ପିଲାମାନେ ଅସୁବିଧାରେ ରହିଛନ୍ତି ଆଉ ମାଟ୍ରିକ ପରୀକ୍ଷା ପାଖେଇ ଆସିଲାଣି। ଦୀର୍ଘ ଗୋଟେ ମାସ ହେଲାଣି କରେଣ୍ଟ ନାହିଁ ଆଉ ପିଲାମାନେ ଅନ୍ଧାରରେ ପଢ଼ାପଢ଼ି କରିବାକୁ ବହୁତ ଅସୁବିଧା ହେଉଛି।
ସ୍କୁଲ ଆଉ ହଷ୍ଟେଲର ଲାଇନ୍ ଜାନୁଆରୀ 5 ତାରିଖରୁ ସେ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ତ ପିଲାମାନଙ୍କର ପରୀକ୍ଷା ଦଶମର ଚାଲିଛି ପରୀକ୍ଷା, ତାପରେ 19ରୁ ବୋର୍ଡ଼ ପରୀକ୍ଷା ହେବ। ଆଉ ଏ ହଷ୍ଟେଲର ପିଲାମାନେ ରହୁଛନ୍ତି, ଛୋଟ ଛୋଟ ପିଲାମାନେ, ଆଲୁଅ ଅଭାବରୁ ବହୁତ ଅସୁବିଧା ହେଉଛି। ଜାନୁଆରୀ 10ରେ ଡିଡବ୍ଲ୍ୟୁଙ୍କୁ ବି ଜଣେଇ ସାରିଛୁ, ଲିଖିତ ଆକାରରେ ଦେଇ ସାରିଛୁ, ଇନକ୍ୱାରି ବି ଆସିଥିଲେ। ତ ଏପର୍ଯ୍ୟନ୍ତ ସୁଦ୍ଧା ଲାଇନ୍ର ବ୍ୟବସ୍ଥା କିଛି ହେଇପାରୁନାହିଁ।
ଆଗକୁ ମାଟ୍ରିକ ପରୀକ୍ଷା, ଏତିକି ବେଳେ ହଷ୍ଟେଲର ବିଜୁଳି ନ ରହିବା ପାଠପଢ଼ାରେ ବ୍ୟାହତ ହେଉଥିବା ବେଳେ କରେଣ୍ଟ ନଥିବାରୁ ଛାତ୍ରୀ ନିବାସର ଅନ୍ତେବାସୀ ନିଜକୁ ସୁରକ୍ଷିତ ମଣୁନାହାନ୍ତି। କଳାହାଣ୍ଡିରୁ ମନୋଜ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।